ଛୋଟରୁ ନେଇକି ବଡ଼ ଯାକେ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିବେ, ଆଉ ଖାସ୍ କରିକି ଛୋଟ ପିଲାମାନେ। ଇଏ ଦେଖିବାକୁ ଯେତେ ଡିଲିସିୟସ୍, ଖାଇବାକୁ ବି ସେତେ ଟେଷ୍ଟି। ଛତୁର ଏଇ ରେସିପିଟା ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଅତି କମ୍ ସମୟରେ ପୁରା ରେଷ୍ଟୁରାଣ୍ଟ ବା ହୋଟେଲ ଟାଇପ୍ର ଆଜି ଆମେ ବନେଇବା ଚିଲି ଛତୁ। ଏଇଠି ଆପଣମାନେ କଲର୍ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ କି ଇଏ କେତେ ଟେଷ୍ଟି ବନିଥିବ। ତ ଏଇ ଟାଇପ୍ର ସୁପର ଟେଷ୍ଟି ଛତୁ ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ ଆଉ ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିବାକୁ ପଡ଼ିବ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚିଲି ଛତୁ ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ଛତୁ। ତ ଏଇଠି ମୁଁ ପାଳ ଛତୁର ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ବଟମ୍ ଛତୁର ବି ବ୍ୟବହାର କରିପାରିବେ। ଆଉ ଛତୁର କ୍ୱାଣ୍ଟିଟି ବି ଆପଣମାନେ ନିଜ ହିସାବରେ କମ୍ କି ଅଧିକ କରିପାରିବେ। ତ ୟା ପରେ ଆମକୁ ଦରକାର ଏଇଠି ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ କି ମୁଁ ଏଇ ଟାଇପ୍ର କାଟି ଦେଇଛି ଆଉ ତା'ର ସବୁ ଲେୟାରକୁ ଅଲଗା ଅଲଗା କରିଦେଇଛି। ୟା ପରେ ଆମକୁ ଏଇଠି ଦରକାର ଗ୍ରୀନ୍ କ୍ୟାପ୍ସିକମ୍। ଆପଣମାନେ ଯଦି ଚାହିଁବେ, ତାହେଲେ ତା ସହିତ ରେଡ଼୍ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ୟା ସହିତ କିଛିଟା କଟା ଧନିଆ ଆଉ 10ରୁ 12 କୋଲା ରସୁଣ, ଯାହାକୁ କି ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ କମ୍ କି ଅଧିକ ବି କରିପାରିବେ। ଆଉ ଲଙ୍କାକୁ ଆମେ ଏହିଭଳି ମିଡ଼ିଲରୁ ଲମ୍ବା ଲମ୍ବା ପିସ୍ରେ କାଟି ନେବା। ତ ଚିଲି ଛତୁ ବନାଇବା ପାଇଁ ଆମକୁ ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟାକି ହେଉଛି ଛତୁ। ତ ଛତୁରେ ମୁଁ ଏଇଠି ଆଉଥରେ କହି ରଖୁଛି, ମୁଁ ଏଇଠି ପାଳ ଛତୁ ବ୍ୟବହାର କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ବଟମ୍ ଛତୁ ବି ବ୍ୟବହାର କରିପାରିବେ। ତ ଏବେ ଆମେ ଛତୁକୁ ପୁରା ଛୋଟ ଛୋଟ ପିସ୍ରେ କାଟି ନେବା। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଟାଇପ୍ର ଚାହୁଁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ବେଶୀ ଛୋଟ ରଖିନି କି ବେଶୀ ବଡ଼ କରିନି। ଛତୁର ସାଇଜ୍ ମୁଁ ମିଡ଼ିୟମ୍ ରଖିଛି ଆଉ ତାକୁ ଭଲ ଭାବେ ମୁଁ ପାଣିରେ ଧୋଇ ନେଇଛି। ତ ଏବେ ଆମେ ୟାକୁ ସାଇଡ଼୍ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ପ୍ରିପେୟାର କରିବା ଗ୍ରେଭି ପାଇଁ ସସ୍। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲଟେ ନେଇଛି, ଯେଉଁଥିରେ କି ମୁଁ ଗୋଟେ ଚାମଚ ଟମାଟୋ କେଚଅପ୍ ନେଇଛି। ଆପଣମାନେ ଚାହିଁଲେ କମ୍ କି ଅଧିକ କ୍ୱାଣ୍ଟିଟି ବି କରିପାରିବେ। ୟା ପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ସୋୟା ସସ୍ ନେଇଛି, ଯେଉଁଟାକି ଛତୁରେ ବହୁତ ବଢ଼ିଆ କଲର୍ ଆଣିବ। ତ ୟା ପରେ ମୁଁ ଏଇଠି ନେଇଛି ଗୋଟେ ବଡ଼ ଚାମଚ ଚିଲି ସସ୍। ଏଇଠି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି, ଯେଉଁଟାକି ଖଟା ମିଠା ଟେଷ୍ଟ ଆସେ। ୟା ପରେ ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ। ଆପଣମାନେ ଚାହିଁଲେ ରେଡ଼୍ ଚିଲି ବି ନେଇପାରିବେ। ୟା ପରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଲାଷ୍ଟକୁ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା। ଆପଣମାନେ ଚାହିଁଲେ ଏଇଠି ଗରମ ମସଲା ବା ମ୍ୟାଗି ମସଲା ବି ବ୍ୟବହାର କରିପାରିବେ। ତ ଏବେ ଆମେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି ସବୁତକ ମସଲା ଆଉ କେଚଅପ୍ ପୁରା ମିକ୍ସ ହେଇଯିବ ଆଉ କିଛି ବି ସେଥିରେ ଲମ୍ପସ୍ ରହିବନି। ତ ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଥିରେ କିଛି ବି ଅଲଗା ମସଲାର ବ୍ୟବହାର କରିପାରିବେ। ସେ ଗରମ ମସଲା ହେଉ ବା ମ୍ୟାଗି ମସଲା, ସବୁଥିର ଏଇଥିରେ ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଗ୍ରେଭି ପାଇଁ ସସ୍ ପୁରା ରେଡ଼ି ହେଇଗଲା ଆଉ ତା'ର କନସିଷ୍ଟେନ୍ସି ବି ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ଯେମିତି ଆମକୁ ଦରକାର ଥିଲା। ତ ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ଗୋଟେ ପ୍ଲେଟ୍ଟେ ନେବା। ପ୍ଲେଟ୍ ଟିକେ ବଡ଼ ନେଇଥିବେ, ଯେମିତିକି ଗୋଳେଇବାକୁ ସୁବିଧା ହେବ। ତ ଏଇଠି ଆମେ କାଟିକି ରଖିଥିବା ଛତୁକୁ ପ୍ଲେଟ୍ରେ ଦେଇନେବା ଆଉ ସେଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ମୁଁ ଏଇଠି ଗୋଟେ ଚାମଚ ନେଇଛି, ଆପଣମାନେ ନିଜ ହିସାବରେ କମ୍ କି ଅଧିକ କରିପାରିବେ। ୟା ପରେ ଗୋଟେ ବଡ଼ ଚାମଚ ମଇଦା, ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚ, ଗୋଟେ ଛୋଟ ଚାମଚ ହଳଦୀ ଆଉ ତା ସହିତ ଗୋଟେ ଛୋଟ ଚାମଚ ମୁଁ ଏଇଠି ନେଇଛି ଧନିଆ ପାଉଡ଼ର ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ କିଚେନ୍ କିଙ୍ଗ ମସଲା। ଆପଣମାନେ ଯଦି ଚାହିଁବେ, ତାହେଲେ ଗରମ ମସଲା ବି ପକାଇ ପାରିବେ। ଏବେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଆଉ ଲାଷ୍ଟରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇକି ଆମେ ୟାକୁ ଭଲ ଭାବେ ହାତରେ ଗୋଳେଇ ନେବା। ଛତୁ ଗୋଳେଇଲା ବେଳେ ଯଦି ଆପଣଙ୍କ ହାତକୁ ଛତୁ ଶୁଖିଲା ଲାଗିବ, ତାହେଲେ ଆପଣମାନେ ଆଉ ଟିକେ ପାଣି ଦେଇକି ବି ତାକୁ ଭଲ ଭାବେ ଗୋଳେଇ ପାରିବେ। ତ ଏଇଠି ଲାଲ ମିର୍ଚର କ୍ୱାଣ୍ଟିଟି ଟିକେ କମିଯାଇଥିଲା, ସେଇଥିପାଇଁ ମୁଁ ଆଉ ଟିକେ ଲାଲ ମିର୍ଚ ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲି। ତ ଏଇଠି ଦେଖନ୍ତୁ, ଟିକେ ଶୁଖିଲା ହେଇଯାଇଥିବାରୁ ମୁଁ ଏଇଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆହୁରି ଭଲ ଭାବେ ଗୋଳେଇ ନେଲି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି ମଇଦା ବା କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଅଧିକ ବି କରିପାରିବେ। ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍, ସେତିକିରେ ହିଁ କରିବେ। ତ ଏଇଠି ଦେଖନ୍ତୁ, ଛତୁ ପୁରା ବଢ଼ିଆ ଭାବେ କୋଟେଡ଼ ହେଇଯାଇଛି ଆଉ ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ରେ ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ବନେଇବା କର୍ଣ୍ଣଫ୍ଲୋର୍ ପାଣି। ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍।
ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଇଛି। କର୍ଣ୍ଣଫ୍ଲୋରକୁ ପାଣିରେ ପୁରା ମିକ୍ସ କରିଦେବେ, ଯେମିତି କିଛି ବି ଲମ୍ପସ୍ ରହିବନି। ଏଇ ଯେଉଁ କର୍ଣ୍ଣଫ୍ଲୋରର ସ୍ଲରି ଆମେ ତିଆରି କରୁଛେ, ଆକୁ ଆମେ ସସ୍ରେ ଦେବା, ଯେଉଁଥିପାଇଁ କି ଛତୁର ଟେକ୍ସଚରଟା ଭଲ ଆସିବ, ଟିକେ ବହଳିଆ ହେବ ଆଉ ଟିକେ ଲଟପଟିଆ ହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଆକୁ ଏବେ ଆମେ ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ଛତୁକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଇଠି ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଛି ଆଉ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲଟି ଥଣ୍ଡା ଥିଲାବେଳେ ଯଦି ଆପଣମାନେ ଛାଣିଦେବେ, ତାହେଲେ ଛତୁ ବହୁତ ସାରା ତେଲ ପିଇଯିବ। ତ ଏଇଠି ଦେଖନ୍ତୁ, ଆମ ତେଲଟି ଗରମ ହେଇଗଲାଣି। ତ ଏବେ ଆମେ ଗୋଳେଇକି ରଖିଥିବା ଛତୁକୁ ଏଥିରେ ଭଲ ଭାବେ ପକାଇଦେବା ଆଉ ତାକୁ ଭଲକି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ ଛାଡ଼ି ଛାଡ଼ିକି ପକେଇଛି, କାହାକୁ ବି ଲଗେଇକି ପକେଇନି, ନହେଲେ ଛତୁକୁ ଛାଣିଲା ବେଳେ ସବୁ ଛତୁ ଏକାଠି ଲାଗିଯିବ। ତ ତାକୁ ଟିକେ ଅଲଗା ଅଲଗା କରିକି ଫ୍ରାଏ କରିବାକୁ ଚେଷ୍ଟା କରିବେ। ଛତୁକୁ ସାଙ୍ଗେ ସାଙ୍ଗେ ତେଲରେ ପକାଇଲା ପରେ ଜାଲି ଟୋଟାଲି ବି ଲଗେଇବେନି, ନହେଲେ ତାର ଯେଉଁ କୋଟିଂଟା ଥିବ ସେଇଟା ବାହାରିଯିବ। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛତୁକୁ କିଛି ସମୟ ଫ୍ରାଏ ହେବାକୁ ଦେବା ଆଉ ମଝିରେ ଛତୁକୁ ଓଲଟ ପାଲଟ କରୁଥିବା, ନହେଲେ ଛତୁ ଗୁଡ଼ା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ହାଲକା ଟିକେ ବ୍ରାଉନ୍ ହେଇ ଆସିଲାଣି ଛତୁ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛତୁକୁ ହାଲକା ଟିକେ କୁରକୁରା ହେବା ପର୍ଯ୍ୟନ୍ତ ବା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଯାଇଛି ଆଉ ଉପରୁ ବି ବଢ଼ିଆ କ୍ରିସ୍ପି ହେଇଛି। ତ ଏବେ ଛତୁକୁ ଆମେ ଗୋଟେ ଜାଲିରେ ଛାଣି ନେବା ଆଉ ସବୁତକ ଏକ୍ସେସ୍ ଅଏଲ୍କୁ ବାହାର କରିନେବା। ତ ୟାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଆମେ ବନେଇବା ଗ୍ରେଭି, ଯେଉଁଥିପାଇଁ କି ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି ଆଉ ସେଇଥିରେ 2ରୁ 3 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଏବେ ତେଲକୁ ଭଲ ଭାବେ ଟିକେ ଗରମ ହେବାକୁ ଦେବା ଆଉ ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଏଇଥିରେ ପକାଇ ଦେଇକି ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରା ହାଇ ରଖିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏପଟ ସେପଟ କରିଚାଲିଥିବେ। ତ ଏଇଠି ଦେଖନ୍ତୁ, ହାଲକା ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଏଇଠି ପକାଇଦେବା କାଟିକି ରଖିଥିବା ପିଆଜ ଆଉ ତା ସହିତ କାଟିକି ରଖିଥିବା କ୍ୟାପ୍ସିକମ୍। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି ନାଲି ବା ହଳଦିଆ କ୍ୟାପ୍ସିକମ୍ର ବି ବ୍ୟବହାର କରିପାରିବେ। ଫ୍ଲେମ୍କୁ ସେଇ ହାଇ ରଖିବେ, ଟୋଟାଲି ବି ଲୋ କରିବେନି। ଯେହେତୁ ଚାଇନିଜ୍ ରେସିପି ବନାଉଛେ, ତ ହାଇ ଫ୍ଲେମ୍ରେ ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ନା, ସେଇଟା ଏଇ ରେସିପିର ଟେଷ୍ଟକୁ ପୁରା ଦୁଇଗୁଣା କରିଦେବ। ତ ହାଇ ଫ୍ଲେମ୍ରେ ୟାକୁ ଆମେ ଏପଟ ସେପଟ କରିବା, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ବିଲକୁଲ ବି ପିଆଜ, କ୍ୟାପ୍ସିକମ୍ ଯାହା ବି ଆମେ ନେଇଛେ, ତା'ର କଲର୍ ଚେଞ୍ଜ ହେବା କଥା ନୁହେଁ କି ଅଧିକ ସିଝିବା କଥା ନୁହେଁ। କ୍ରଞ୍ଚିନେସ୍ଟା ପୁରାପୁରି ରହିବା କଥା, ତାହେଲେ ହିଁ ଯାଇକି ଖାଇବାରେ ମଜା ଆସିବ। ତ ଏବେ ଆମେ ବନେଇକି ରଖିଥିବା ସସ୍କୁ ଏଥିରେ ପକାଇ ନେବା ଆଉ ସେଇ ବାଉଲକୁ ଧୋଇକି ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ଭଲକି ମିକ୍ସ କରିନେବା। ତ ପାଣି ଦେଇକି ଆମକୁ ଆକୁ ବେଶୀ ସମୟ ଫୁଟେଇବା କିଛି ଦରକାର ନାହିଁ, ବାସ୍ କିଛି ସେକେଣ୍ଡ ପାଇଁ ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ପୁରା ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଯେହେତୁ ଆଗରୁ ଛତୁକୁ ଛାଣିଲା ପୂର୍ବରୁ ବି ଆମେ ସେଇଥିରେ ଲୁଣ ପକାଇଥିଲେ, ତ ସେଥିପାଇଁ ମୁଁ ଏଇଠି କମ୍ ଲୁଣର ବ୍ୟବହାର କରିଛି। ତ ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ତାପରେ ଆମେ ଛାଣିକି ରଖିଥିବା ଛତୁକୁ ଏଇଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଯଦି ଆପଣମାନଙ୍କୁ ଗ୍ରେଭିଟା ବେଶୀ ବହଳିଆ ଲାଗୁଥିବ, ତାହେଲେ ସେଇଥିରେ ଆପଣମାନେ ପାଣି ବି ଆଡ଼୍ କରିପାରିବେ। ତ ଆମେ ବନେଇଥିବା କର୍ଣ୍ଣଫ୍ଲୋର୍ ସ୍ଲରିକୁ ମୁଁ ଏଇଠି ପକାଇଦେଲି ଆଉ ତାକୁ ଆଉ ଟିକେ ପାଣି ଦେଇକି ମୁଁ ଭଲ ଭାବେ ଗୋଳେଇ ନେଲି। ତ ଏଇଠି ମୋତେ ଗ୍ରେଭିଟା ଟିକେ ବହଳିଆ ଲାଗୁଥିବାରୁ ମୁଁ ଏଇଥିରେ ଅଳ୍ପ ପାଣି ମିକ୍ସ କରିଥିଲି। ଆପଣମାନେ ନିଜ କମ୍ଫର୍ଟ ହିସାବରେ ଯାହା ଆଡ଼୍ କରିବେ। ତ ଲାଷ୍ଟରେ ଆମେ ଆଡ଼୍ କରିବା କିଛିଟା କାଟିକି ରଖିଥିବା ଧନିଆ ପତ୍ର ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ତାହେଲେ ତାକୁ ବି କାଟିକି ଆପଣ ଏଇଠି ବ୍ୟବହାର କରିପାରିବେ। ତ ଏବେ ବି ୟାକୁ ମୁଁ ପୁରା ହାଇ ଫ୍ଲେମ୍ରେ ରଖିଛି ଆଉ କିଛି ସେକେଣ୍ଡ ପାଇଁ ୟାକୁ ଏପଟ ସେପଟ କରିକି ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିନେବା। ତ ଏଇଠି ଆମର ଗରମା ଗରମ super tasty and delicious, restaurant ଠାରୁ ବି ଟେଷ୍ଟି ଚିଲି ଛତୁ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଚିଲି ଛତୁର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, ଏକଦମ ଲଟପଟିଆ ହେଇକି ଅଛି। ତ ଲାଗୁଛି ନା ପୁରା ଡେଲିସିୟସ୍? ତ ଆପଣମାନେ ବି ଯଦି ଏଇ ଟାଇପ୍ର ପରଫେକ୍ଟ ଚିଲି ଛତୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ନିହାତି ଭାବେ ଫଲୋ କରିବେ। ଚିଲି ଛତୁ ବନେଇବେ, ଦେଖିବେ ପୁରା 100% ପରଫେକ୍ଟ ବନିବ। ତ ଆପଣମାନେ ମଧ୍ୟ ଏଇ ଉପାୟରେ ଚିଲି ଛତୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଆଜି ପାଇଁ ରହିଲି, ଦେଖାହେବ ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।